କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ନନ୍ଦକିଶୋର ବିଦ୍ୟା ମନ୍ଦିର ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଯାଜପୁର ମାନ୍ୟବର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଇନଜୀବୀ ଶ୍ରୀବନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସାହିତ୍ୟରେ ପଲ୍ଲୀର ନିଛକ ପ୍ରତିଛବି ଭରି ରହିଛି। ଏଣୁ ସାମ୍ପ୍ରତିକ ସ୍ଥିତିରେ ପଲ୍ଲୀର କଥାକୁ ହୃଦୟଙ୍ଗମ କରିପାରିଲେ ସମାଜରେ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲାପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସମାଜସେବୀ ଅନିଲ ଜେନା, କୁସୁପୁର ସେବା ସମବାୟ ସମିତି ସଭାପତି ପ୍ରଶାନ୍ତ କୁମାର ରାଉତରାୟ, ସମିତି ସଭ୍ୟା ମେନକା ଦାସ ପ୍ରମୁଖ ଯୋଗଦେଇ ପଲ୍ଲୀକବିଙ୍କ ଜୀବନ ଦର୍ଶନ ଓ ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ। ସମାଜସେବୀ ଶରତ ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସରପଞ୍ଚ ମମତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କର, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, ଶିବଶଙ୍କର ସାହୁ, ହେମନ୍ତ ଦାସ, ଅରୁଣ ସାହୁ, ଦେବାଶିଷ ଜେନା, ସୁଶାନ୍ତ ରାଉତରାୟ, ଶୁଭ୍ରଜିତ ଜେନା, ଶିବାନନ୍ଦ ଜେନା, କ୍ଷୀରୋଦ ଜେନା, ସନ୍ତୋଷ ମିଶ୍ର, ବିଶ୍ୱରଞ୍ଜନ ଜେନା, ମନୋରଞ୍ଜନ ସାହୁ, କାଳନ୍ଦୀ ବେହେରା, ଅଜୟ ସାହୁ, ମନୁଆ ବେହେରା, ବାୟା ବେହେରା, ସହଦେବ ପାତ୍ର, ମଣ୍ଟୁ ସେଠୀଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ପାଠ ପଢ଼ାରେ ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଣ କହିବେ ପଲ୍ଲୀକବି
ଲାଇଟ୍ ନାହିଁ, ତମ ଲାଇଟ୍ ନାହିଁ।
ଆଜ୍ଞା ଦେଖନ୍ତୁ, ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏକ ସାରସ୍ୱତ ସଭା କୁସୁପୁରରେ ଅନୁଷ୍ଠିତ ହେଇଛି।
କ୍ୟାମେରା ବାଲା ଲାଇଟ୍ ଆମର ଭାଇ।
ଯଦିଓ ଏହା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଟକ ଜିଲ୍ଲାରେ ଅବସ୍ଥିତ, କିନ୍ତୁ ମୁଁ ଯାଜପୁର ସାଂସଦ ଭାବରେ ଏଠି ମୁଁ ଆଟେଣ୍ଡ କରିଛି, କାରଣ କଟକ ଜିଲ୍ଲା ମୋ ଜନ୍ମଭୂମି ହେଲେ ଯାଜପୁର ମୋ କର୍ମଭୂମି। ଜନ୍ମଭୂମି ଏବଂ କର୍ମଭୂମିର ସଂଯୋଗ ସ୍ଥଳ ହେଲା କୁସୁପୁର। ମୁଁ ତେଣୁ ଏଠି ଆସିକି ବହୁତ ଆନନ୍ଦିତ ହେଇଛି। ଧନ୍ୟବାଦ ଦେବି ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟକୁ, ସମସ୍ତ ପଞ୍ଚାୟତବାସୀକୁ, ସମସ୍ତ ନେତୃବୃନ୍ଦକୁ ଯେ ମୋତେ ଏଠି ଆସିବାକୁ ସୁଯୋଗ ଦେଲେ। ପଲ୍ଲୀକବି ନନ୍ଦକିଶୋର ବଳ ସେ ଜଣେ ଅନନ୍ୟ ପ୍ରତିଭା, ଓଡ଼ିଶା ଭାଷା ସାହିତ୍ୟର ଜଣେ। ସେ ତାଙ୍କ ଲେଖନୀ ମୁନରୁ, ତାଙ୍କ ସୃଜନୀ ଯୋଗୁଁ ବିଭିନ୍ନ କବିତା ସେ ରଚନା କରିଛନ୍ତି, ଯେମିତି ନିର୍ଝରିଣୀ ହଉ, ତରଙ୍ଗିଣୀ, ଶର୍ମିଷ୍ଠା, ନିର୍ମାଲ୍ୟ ଏବଂ ଛୋଟ ପିଲାଙ୍କ ପାଇଁ ନାନାବାୟା ଗୀତ ଏବଂ ଉପନ୍ୟାସ କନକଲତା, ଲକ୍ଷ୍ମୀ, ଏହିପରି ବହୁତ ଉପନ୍ୟାସ ଏବଂ କବିତା ରଚନା କରିଛନ୍ତି। ଏବଂ କୁସୁପୁରରେ ମୁଁ ଶୁଣିଛି ଏବଂ ଜାଣିଛି ମଧ୍ୟ ଯେ ଏଠି ଏତେ ଜ୍ଞାନ, ଏଠି ଏତେ ଜ୍ଞାନୀ ମାନଙ୍କର ଜନ୍ମ ଏହି ସ୍ଥାନରେ ହେଇଛି। ତେଣୁ ନିଶ୍ଚୟ ମୁଁ ପିଲାମାନଙ୍କୁ ଏବଂ ସମସ୍ତଙ୍କୁ ମୋର ନିଶ୍ଚୟ ଏଇ ଆଶା ବିଶ୍ୱାସ ରହିବ ଯେ ସେମାନେ ଯୋଉ ପଥ ଦେଖେଇ ଚାଲିଛନ୍ତି, ଆମେ ସମସ୍ତେ ତାହା ପାଳନ କରିବା, ସେଇଥିରେ ବ୍ରତୀ ହେବା ଏବଂ ଆମ ପିଲାମାନେ ଏମିତି ଭାଷା, ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ଉଜ୍ଜୀବିତ କରିବେ, ଆମ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ଏବଂ ଅଧିକ ଗୌରବାନ୍ୱିତ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଆମେ କି ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜୟନ୍ତୀ ଆଜି ଆମେ ପାଳନ କରିଛୁ ତାଙ୍କ ଗାଁ କୁସୁପୁରରେ ଏବଂ ଆସନ୍ତାକାଲି ମଧ୍ୟ ଆମେ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କର ଶ୍ରାଦ୍ଧ ଉତ୍ସବ ଆସନ୍ତାକାଲି ମଧ୍ୟ ଏହି କୁସୁପୁର ଗାଁରେ ପାଳନ କରିବା ପାଇଁ ଯାଉଛୁ। କୁସୁପୁର ଗାଁ ହେଉଛି ଏପରି ଗୋଟିଏ ଗାଁ, ଯେଉଁ ଗାଁ ଅନେକ ବରପୁତ୍ରମାନଙ୍କୁ ଜନ୍ମ ଦେଇଛି। ତା ଭିତରୁ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ ହେଉଛନ୍ତି ଅନ୍ୟତମ ଏବଂ ତା ଭିତରୁ କିଟ୍ର ଯିଏ ଫାଉଣ୍ଡର ପ୍ରଦ୍ୟୁମ୍ନ ବଳ, ପୂର୍ବତନ ସାଂସଦ, ସେ ମଧ୍ୟ ଏଇ ଗାଁର। ଏ ଗାଁ ଅନେକ ସାହିତ୍ୟିକମାନଙ୍କୁ ଜନ୍ମ ଦେଇଛି ଏବଂ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ପ୍ରଭାବ ଆଗାମୀ ପିଢ଼ି ଉପରେ ରହୁ, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ସମସ୍ତେ ତାଙ୍କର ଜୟନ୍ତୀରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଗାମୀ ଦିନରେ ଆମ ନୂଆ ପିଢ଼ିମାନଙ୍କ ମନ ଭିତରେ ଏ ପ୍ରେରଣା ଆଣୁ, ତାଙ୍କ ମନ ଭିତରେ ଗୋଟିଏ ପ୍ରେରଣା ସୃଷ୍ଟି ହଉ, ଯାହାଫଳରେ କି ଆମ ପିଲାମାନେ ଆହୁରି ଆଗକୁ ବଢ଼ିବା ପାଇଁ ସକ୍ଷମ ହେଇପାରିବେ।